अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏସବୁ ବ୍ରେକଫାଷ୍ଟ ତମେ ମୋ ପାଇଁ ନେଇକି ଆସିଛ?
ନାଇଁ, ବ୍ରେକଫାଷ୍ଟର ହାତ ଗୋଡ଼ ଅଛି ତ, ସେ ଆପେ ଆପେ ଚାଲି ଚାଲିକି ପଳେଇ ଆସିଲା।
Thank you. ତମେ ଏ ବ୍ରେକଫାଷ୍ଟ ମୋ ପାଇଁ ନେଇକି ଆସିଛ ଜାଣି ବହୁତ ଖୁସି ଲାଗିଲା। ଆଉ ସତରେ ତମେ ମୋର ଏତେ କେୟାର ନେଉଛ, ସେଇଥିପାଇଁ thank you, thank you, thank you again.
O hello, ମୁଁ କିଛି ତମର କେୟାର ଫେୟାର ନଉନି, ମୁଁ ତ ଖାଲି ମୋ ନିଜ କାମ କରୁଛି, ଯୋଉଟାକୁ ମୁଁ ମୋ କର୍ତ୍ତବ୍ୟ ବୋଲି ଭାବୁଛି।
ବେଡ୍ରେ ଟିକେ ପଡ଼ିଗଲା, ସରି।
ତମେ ଏ କ'ଣ କଲ ବିଷ୍ଣୁ? ବେଡସିଟ୍ଟାକୁ ପୁରା ଖରାପ କରିଦେଲ।
ସରି।
ଦିଅ, ମୁଁ ଖୁଆଇ ଦଉଛି। ଏତେ ଆଉ ହସିବା କି ଖୁସି ହେବା ଦରକାର ନାହିଁ। ମୁଁ ଜାଣିଛି ଏବେ ତମ ଅବସ୍ଥା ଯାହା, ନିଜ ହାତରେ ଖାଇବାକୁ ଚେଷ୍ଟା କଲେ ବେଡ୍ ଉପରେ ସବୁଯାକ ଖାଇବା ପକେଇକି ବେଡସିଟ୍ଟାକୁ ପୁରା ଖରାପ କରିଦେବ, ଆଉ ତାପରେ ସେ ବେଡସିଟ୍କୁ ମୋତେ ହିଁ ସଫା କରିବାକୁ ପଡ଼ିବ। ସେଇଥିପାଇଁ ଖାଲି ଖୋଇ ଦଉଛି, ତା ଛଡ଼ା ଆଉ କିଛି ବି ନୁହଁ।
ଏବେ ମୋତେ ପ୍ରିୟା ଘରର ପେପର୍ସ ବଦଳରେ ଭବାନୀ ଆଣ୍ଟିଙ୍କ ଘରରେ ଏଇ ପେପର ନେଇ ରଖିବାକୁ ହବ। ଏବେ ତୋର ଯେତେ ମଜା କରିବା କଥା କରିନେ ପ୍ରିୟା, କାହିଁକିନା ତୋର ସବୁ ଖୁସି ଛଡ଼େଇ ନେବା ପାଇଁ ତୋ ଦୁଃଖର ଦିନ ତୋ ଆଡ଼କୁ ମାଡ଼ି ଆସୁଛି। ଯେଉଁଦିନ ଏ ଘର ପେପର ଏକ୍ସଚେଞ୍ଜ ହେବା ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ହେବ ଏ ଘରେ ତୋର ଶେଷ ଦିନ। ଏ ଘର ଲୋକ ତୋତେ ସେଦିନ ଧକ୍କା ମାରି ଏଠୁ ବାହାର କରିବେ।
ସରି, ଭୁଲରେ ପଡ଼ିଗଲା। ଆଚ୍ଛା, ତମ ନାପକିନ୍ଟା କୋଉଠି ରଖିଛ?
ଏଇଠି ତ ଥିଲା, କୁଆଡ଼େ ଗଲା କେଜାଣି।
କ'ଣ ହେଇଛି ବିଷ୍ଣୁ? ତମ ଡ୍ରେସ୍ କ'ଣ ଖରାପ ହେଇଯାଇଛି କି? ରୁହ, ମୁଁ ନ୍ୟାପକିନ୍ ନେଇକି ଆସୁଛି। ପ୍ରିୟା, ନ୍ୟାପକିନ୍ କବୋର୍ଡ଼ରେ ଅଛି ନା?
ହଁ।
ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।